ଛାତ ଉପରକୁ ଚଢ଼ି ଯୁବକକୁ ଖାଇଦେଲା ବାଘ। ଘର ଭିତରେ ବାଘ ପଶି ଯାଇଥିଲା। ଗାଁ ଲୋକ ସେଇ ବାଘକୁ ଘେରି ପକାଇଥିଲେ। ଶେଷରେ ବାଘ ଘରର ଛାତ ଉପରେ ଯୁବକକୁ ଗୋଡ଼େଇ ଗୋଡ଼େଇ ଖାଇଦେଲା। ହଁ ଦର୍ଶକ ବନ୍ଧୁ, ଘର ଫଟେଇ ଉପରକୁ ବାହାରିଲା ଆଉ ଯୁବକକୁ ଗୋଡ଼େଇ ଗୋଡ଼େଇ ବାଘ କାମୁଡ଼ି ଦେଲା। ହାତରେ ଠେଙ୍ଗା ଧରି ଯୁବକ ଜଣକ ବାଘକୁ ପିଟିବାକୁ ବସିଥିଲା, କିନ୍ତୁ ବାଘ ସେହି ଯୁବକର ପଛକୁ ଧରି କାମୁଡ଼ି ପକାଇଲା। ହଁ ଆଜ୍ଞା, ଘର ଭିତରେ ପଶି ଯାଇଥିଲା ବାଘ। ଘରର ଉପରେ ବସି ବନ ବିଭାଗ ଆଉ କିଛି ଗାଁ ଲୋକ ବାଘକୁ ଜଗିଥିଲେ। ଶେଷରେ ସେମାନେ ବାଘକୁ ଧରିବେ କ'ଣ, ବାଘ ଘର ଫଟେଇ ବାହାରକୁ ଆସିଥିଲା ଆଉ ଯୁବକକୁ ଗୋଡ଼େଇ ଗୋଡ଼େଇ ତାର ପଛକୁ ଧରି ଖାଇଦେଲା। ଆଉ ଏପଟେ ଶହ ଶହ ଗାଁ ଲୋକ ହାତରେ ଠେଙ୍ଗାବାଡ଼ି ଧରି ବାଘକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ଆଜି ସାରା ଗାଁ ଲୋକ ଏକାଠି ହେଇଛନ୍ତି ଆଉ ହାତରେ ଠେଙ୍ଗା ବାଡ଼ି ଧରି ବାଘକୁ ଧରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ବାଘକୁ ଧରିବେ କ'ଣ, ବାଘ ଘର ଫଟେଇ ବାହାରକୁ ଆସୁଥିଲା ଆଉ ସିଧା ଯୁବକକୁ ଯାଇ ଦାନ୍ତରେ କାମୁଡ଼ି ପକାଇଲା। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଗାଁ ଭିତରକୁ କୁଆଡ଼େ ଏହି ଜଙ୍ଗଲୀ ବାଘ ପଶି ଆସିଥିଲା ଆଉ ଗାଁ ଭିତରେ ପଶି ଲୋକଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ କାମୁଡ଼ିବାରେ ଲାଗିଥିଲା। ଏପଟେ ଗାଁ ଲୋକ ଗାଁରେ ବାଘ ପଶିଛି ବୋଲି ସତର୍କ ହୋଇଯାଇଥିଲେ ସୁଦ୍ଧା ସମସ୍ତେ ଏକାଠି ହେଇ ବାଘକୁ କାବୁ କରିବାକୁ ଚେଷ୍ଟା କରିଥିଲେ ଆଉ ଗାଁ ଲୋକ ବନ ବିଭାଗକୁ ମଧ୍ୟ ଫୋନ୍ କରି ଡକାଇଥିଲେ। ଶେଷରେ ବନ ବିଭାଗ ଆସିବା ପରେ ସମସ୍ତେ ମିଶି ବାଘକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାଘ ଏ ଘରକୁ ସେ ଘର ଡେଇଁ ଏ ଲୋକକୁ ସେ ଲୋକ ଧରି କାମୁଡ଼ିବାରେ ଲାଗିଥିଲା। ଆଉ ଏପଟେ ବାଘ ଗୋଟିଏ ଘର ଭିତରେ ପଶିଯାଇଥିବା ବେଳେ ଏପଟେ ଗାଁ ଲୋକ ଆଉ ବନ ବିଭାଗ ଘର ଉପରେ ରହି ବାଘକୁ ଧରିବାକୁ ଜଗିଥିଲେ, କିନ୍ତୁ ବାଘ ସେ ଘରର ଫଟେଇ ବାହାରକୁ ବାହାରିଥିଲା ଆଉ ଲୋକକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଥିଲା। କିନ୍ତୁ ଶେଷରେ ଗାଁ ଲୋକଙ୍କ ସହଯୋଗରେ ବନ ବିଭାଗ ଜାଲ ଦ୍ୱାରା ବାଘକୁ ଧରିବାରେ ସଫଳ ହୋଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।